ନମସ୍କାର। ଯୋଗାଭ୍ୟାସର ଆଉ ଗୋଟିଏ ନୂତନ ଅଧ୍ୟାୟକୁ ସ୍ୱାଗତ। ଦ୍ୱିତୀୟ ଅଧ୍ୟାୟ, ଜୈବ ସମ୍ବଳ। ଏହି ଅନୁସାରେ ଆମେ ପୂର୍ବରୁ ପ୍ରଥମ ଅଧ୍ୟାୟର ସମ୍ବଳ, ତାହାର ବିକାଶ, ଭୂ ସମ୍ବଳ, ମୃତ୍ତିକା ସମ୍ବଳ ଏ ବିଷୟରେ ଆମେ ଅଧିକ ଆଲୋଚନା କଲେ, ସେ ବିଷୟରେ ଜାଣିଲେ ଆଉ ତାକୁ ମଧ୍ୟ ଆମ ଦୈନନ୍ଦିନ ଜୀବନରେ ତାକୁ ବ୍ୟବହାର ମଧ୍ୟ କଲେ ବା କରିବା। ତ ଆଜିର ବିଷୟବସ୍ତୁ ଯେ ପଢିଥିଲେ ପ୍ରଥମ ଅଧ୍ୟାୟରେ, ସମ୍ବଳରେ ପଢିଥିଲେ ଯେ ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଜୈବ ସମ୍ବଳ ଆଉ ଗୋଟେ ହେଉଛି ଅଜୈବ ସମ୍ବଳ। ସେଇ ଜୈବ ସମ୍ବଳର ଯେ ଆମେ ପଢେଇବା, ପ୍ରଥମ ହଉଛି ଅରଣ୍ୟ ସମ୍ବଳ। ପ୍ରଥମ ପାଠ ହଉଛି ଆମର ଅରଣ୍ୟ ସମ୍ବଳ। ଅରଣ୍ୟ ସମ୍ବଳ ବିଷୟରେ ଆମେ ଜାଣିବା, କେତେ ପରିମାଣରେ ଅରଣ୍ୟ ରହିବା ଆବଶ୍ୟକ, କେତେ ପରିମାଣର ସଂରକ୍ଷିତ ହେଇକି ଅଛି, ଏସବୁ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଯିବା ଆରମ୍ଭ କରିବା ବେଲେ କୌଣସି ଅଞ୍ଚଳରେ ଥିବା ନାନା ପ୍ରକାରର ବୃକ୍ଷ, ତୃଣ, ଗୁଳ୍ମ ଇତ୍ୟାଦିକୁ ପ୍ରାକୃତିକ ଉଦ୍ଭିଦ ଆମେ କହିବା। ସେଗୁଡ଼ିକ କେହି ରୋପଣ କରିନଥାନ୍ତି, ଅର୍ଥାତ୍ ତାହା ଆପେ ଆପେ ଉଠିଥାଏ, ପ୍ରକୃତି ଦ୍ୱାରା ତାହା ଆପେ ଆପେ ଉଠିଥାଏ ବୋଲି ଆମେ କହିପାରିବା। ସେହି ଅଞ୍ଚଳରେ ବୃଷ୍ଟିପାତ, ଉତ୍ତାପ, ବାୟୁର ପ୍ରବାହ, ଆଲୋକର ମାତ୍ରା, ଭୂମିର ଉର୍ବରତା ଭେଦରେ ସେଗୁଡ଼ିକ ଆପେ ଆପେ ଜନ୍ମି ବୃଦ୍ଧି ପାଇଥାଏ। ଯାହା ଆମେ କହିଥିଲେ, ସାଇନ୍ସ ମଧ୍ୟ ପଢିଥିଲେ, ଅଙ୍କୁରୋଦ୍ଭବ। ଗୋଟିଏ ମଞ୍ଜି ବା ଗୋଟିଏ ବୀଜଟିଏ ଉପଯୁକ୍ତ ପରିମାଣର ତାପମାତ୍ରା, ଜଳ, ଆଲୋକ ପାଇଲେ ସେ କଣ ହୁଏ? ଅଙ୍କୁରିତ ହୁଏ। ତେଣୁ ପ୍ରାକୃତିକ ଉପାୟରେ ସେ ଅଟୋମେଟିକାଲି ମଞ୍ଜିରୁ ଗଜା ହୁଏ ଆଉ ବିରାଟ ଦ୍ରୁମରେ ସେ ପରିଣତ ହୁଏ। ଜଳବାୟୁ, ମୃତ୍ତିକା, ଉଦ୍ଭିଦ ମଧ୍ୟରେ ଏହା ଘନିଷ୍ଠ ସମ୍ବନ୍ଧ ରହିଛି ବୋଲି ଆମେ କହିପାରିବା। ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ବିଶିଷ୍ଟ ଜୈବମଣ୍ଡଳ ଭୂମଣ୍ଡଳର ଏକ ଅଂଶ ବିଶେଷ। ସେହିପରି ଉଦ୍ଭିଦ ଜୈବମଣ୍ଡଳର ଏକ ଅଂଶ ବିଶେଷ। ଜୈବମଣ୍ଡଳ ବାୟୁମଣ୍ଡଳରେ 10,000 ମିଟର ଉଚ୍ଚତା ପର୍ଯ୍ୟନ୍ତ, ମହାସାଗରରେ 11,000 ମିଟର ଗଭୀରତା ପର୍ଯ୍ୟନ୍ତ, ଭୂପୃଷ୍ଠର ନିମ୍ନ ଅଶ୍ମମଣ୍ଡଳରେ 250 ମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଯଦି ଆମେ ଏହାର ବିସ୍ତୃତି କଥା ଦେଖିବା, ଜୈବମଣ୍ଡଳର ବିସ୍ତୃତି କଥା ଦେଖିବା, ତାହେଲେ ବାୟୁମଣ୍ଡଳରେ 10,000 ମିଟର ଉଚ୍ଚା, ଅର୍ଥାତ୍ 11,000 ମିଟର ଗଭୀରତାରୁ 10,000 ମିଟର ଉଚ୍ଚ ପର୍ଯ୍ୟନ୍ତ ଏବଂ ଭୂପୃଷ୍ଠର ନିମ୍ନକୁ 250 ମିଟର ଗଭୀରତା ପର୍ଯ୍ୟନ୍ତ ଏହା ବିସ୍ତୃତ ବୋଲି ଆମେ କହିପାରିବା। ତ ଭୂମଣ୍ଡଳର ତିନୋଟି ମୁଖ୍ୟ ମଣ୍ଡଳ ରହିଛି। ଦେଖିବା ପିଲେ, ଆମେ ଦେଖ, ଆମ ଡିସପ୍ଲେରେ ଦେଖୁଛେ। ଦେଖ, ଏକରେ ହଉଛି ଅଶ୍ମମଣ୍ଡଳ, ଦୁଇରେ ହଉଛି ବାରିମଣ୍ଡଳ, ତିନି ହେଉଛି ବାୟୁମଣ୍ଡଳ। ଗୋଟେ ହେଲା ଅଶ୍ମ। ଅଶ୍ମ କହିଲେ ପଥର, ଟାଣ ଚଟାଣ ବୋଲି ଆମେ କହିପାରିବା। ବାରିମଣ୍ଡଳ କହିଲେ ଜଳ, ବାୟୁ କହିଲେ ବାୟୁ। ଏଇ ତିନୋଟି ମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ମଣ୍ଡଳ, ଯେଉଁଠାରେ ବିଭିନ୍ନ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ମନୁଷ୍ୟ, ଅଣୁଜୀବ ପାରସ୍ପରିକ କ୍ରିୟା ସାଧନ କରିଥାନ୍ତି, ତାହାକୁ ଜୈବମଣ୍ଡଳ କହିବା। ତ ଆମେ ଡେଫିନେସନ ମଧ୍ୟ ଦେଇପାରିବା, ଜୈବମଣ୍ଡଳ କାହାକୁ କହିବା। ଭୂମଣ୍ଡଳର ତିନି ମୁଖ୍ୟ ମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ମଣ୍ଡଳ, ଯେଉଁଠାରେ ବିଭିନ୍ନ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ମନୁଷ୍ୟ, ଅଣୁଜୀବ ପାରସ୍ପରିକ କ୍ରିୟା ସାଧନ କରିଥାନ୍ତି, ଅର୍ଥାତ୍ ସମସ୍ତ ସଜୀବ, ଉଦ୍ଭିଦ ହୁଅନ୍ତୁ ବା ପ୍ରାଣୀ ହୁଅନ୍ତୁ, ସୂକ୍ଷ୍ମ ଶୈବାଳ ଠାରୁ ଆରମ୍ଭ କରି, ଏକକୋଷୀ ଠାରୁ ଆରମ୍ଭ କରି, ସେ ଉଦ୍ଭିଦ ହଉ ବା ପ୍ରାଣୀ ହଉ, ବହୁକୋଷୀ ପର୍ଯ୍ୟନ୍ତ, ତୃଣ ବୃହତ ବୃକ୍ଷ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ପାଦପ ପ୍ରାକୃତିକ ଉଦ୍ଭିଦ ଅନ୍ତର୍ଗତ। ତନ୍ମଧ୍ୟରୁ ଭୂପୃଷ୍ଠର ବିସ୍ତୀର୍ଣ୍ଣ ଅଞ୍ଚଳର ପରିବ୍ୟାପ୍ତ କ୍ଷୁଦ୍ର ବୃହତ ବୃକ୍ଷ ଯଥା ବୁଦା ଗଛ, କଣ୍ଟା ଗଛ ଇତ୍ୟାଦି, ଏସବୁ ପ୍ରାକୃତିକ ଉଦ୍ଭିଦକୁ ଅରଣ୍ୟ ବୋଲି ଆମେ କହିପାରିବା। ତ ପିଲେରେ, ମନେ ରଖ, ମନୁଷ୍ୟର ବିନା ସାହାଯ୍ୟରେ ଭୂପୃଷ୍ଠରେ ଆପେ ଆପେ ଜନ୍ମି ବୃଦ୍ଧି ପାଇ ମୃତ୍ୟୁ ଲାଭ କରୁଥିବା ବୃକ୍ଷଲତା, ତୃଣ, ଗୁଳ୍ମ ଇତ୍ୟାଦିକୁ ପ୍ରାକୃତିକ ଉଦ୍ଭିଦ କହିବା। ପ୍ରାକୃତିକ ଉପାୟରେ ମଞ୍ଜିରୁ ଗଜା ହେବା, ଗଜରୁ ଗଛ ବିରାଟକାୟ ଦ୍ରୁମରେ ପରିଣତ ହୋଇ ପୁଣି ତାର ନଷ୍ଟ ହେବା ବା ମୃତ୍ୟୁ ହେବା, ପୁଣି ଏଇ ଯୋଉ ସାଇକେଲ ପ୍ରକ୍ରିୟା କଥା ଆମେ କହିବା, ଏ ଅହରହ ଚାଲିଥାଏ ପ୍ରାକୃତିକ ଉପାୟରେ, ପ୍ରକୃତି ଦ୍ୱାରା ଘଟିଥାଏ। ତେଣୁ ଆଜକୁ 4ରୁ 5 ହଜାର ବର୍ଷ ପୂର୍ବେ ଭାରତର ବିଭିନ୍ନ ଅଞ୍ଚଳ ଘଞ୍ଚ ଅରଣ୍ୟରେ ଆଚ୍ଛାଦିତ ଥିଲା ବୋଲି ଆମେ କହିପାରିବା। ଜନସଂଖ୍ୟାର ବୃଦ୍ଧି, ଅର୍ଥନୈତିକ ପ୍ରଗତି ଯୋଗୁଁ ବର୍ତ୍ତମାନ କଥା ଯଦି ଆମେ କହିବା, ଯାହାକି ଭାରତୀୟ ସମୁଦାୟ ଆୟତନର ଶତକଡ଼ା 22.5 ଭାଗରେ ହିଁ ବିସ୍ତୃତ ହୋଇ ରହିଛି ବୋଲି ଆମେ କହିପାରିବା ଅରଣ୍ୟ। ବରଗଛକୁ ଭାରତର ଜାତୀୟ ବୃକ୍ଷ ବୋଲି କହିବା। ଆମେ ଜାତୀୟ ପକ୍ଷୀ, ଜାତୀୟ ପଶୁ, ଜାତୀୟ ଐତିହ୍ୟ ବିଷୟରେ ଜାଣିଥିଲେ। ବର୍ତ୍ତମାନ ଆମେ କହିବା ଜାତୀୟ ବୃକ୍ଷ ହଉଛି କିଏ ସେ?
ନା ବରଗଛ। ଜାତୀୟ ଐତିହ୍ୟ ହସ୍ତି, ଜାତୀୟ ପକ୍ଷୀ ମୟୂର। ଏସବୁ ବିଷୟରେ ଆମେ ଜାଣିଥିଲେ, ପିଲାବେଳୁ ମଧ୍ୟ ଏଗୁଡାକ ପଢିଛେ। ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ନିର୍ଭରଶୀଳ ବୋଲି ଆମେ କହିପାରିବା। ପିଲାରେ, ଯେପରି ଆମେ କହୁଥିଲେ, ଇକୋସିଷ୍ଟମରେ କହୁଥିଲେ ଯେ ସେମାନଙ୍କ ମଧ୍ୟରେ ଥିବା ନିର୍ଭରଶୀଳତା, ଉଦ୍ଭିଦ ପ୍ରାଣୀ ଉପରେ ନିର୍ଭରଶୀଳ, ପ୍ରାଣୀ ଉଦ୍ଭିଦ ଉପରେ ମଧ୍ୟ ନିର୍ଭରଶୀଳ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ। ତେଣୁ ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ନିର୍ଭରଶୀଳ ରହି ପାରସ୍ପରିକ ସହାବସ୍ଥାନ, ବାସସ୍ଥାନ ଯୋଉଟା ଆମେ କହୁଛେ, ବ୍ୟବସ୍ଥାକୁ ପରିସଂସ୍ଥା କହିବା। ପରିସଂସ୍ଥା କଣ ଆମେ ଜାଣିଛେ, ଆଗକୁ ଯିବା। ଜାତୀୟ ଅରଣ୍ୟ ନୀତି 52, 1952, 1988 ଏବଂ 2018 ଅନୁସାରେ ମନୁଷ୍ୟର ଜୀବନଯାପନ ପ୍ରଣାଳୀର ଅରଣ୍ୟ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅରଣ୍ୟକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଥିଲା। ଏହି ସମ୍ବଳ ପରିବେଶ ପରିସଂସ୍ଥାର ସନ୍ତୁଳନ ରକ୍ଷା କରେ ବୋଲି ଆମେ କହିପାରିବା। ଅରଣ୍ୟ ବୃକ୍ଷ ଆଚ୍ଛାଦନ ଦୃଷ୍ଟିରୁ ଆଧୁନିକ ଭାରତ ପୃଥିବୀର ଦଶମ ସ୍ଥାନ ଅଧିକାର କରିଛି। ଏହା ସମଗ୍ର ପୃଥିବୀର ସମୁଦାୟ ଜନସଂଖ୍ୟାର 17% ମନୁଷ୍ୟ, 18% ପ୍ରାଣୀଙ୍କର ଜୀବନ ଧାରଣ ନିମିତ୍ତ ଆବଶ୍ୟକ ବସ୍ତୁ ଯୋଗାଇଥାଏ। କିଏ ସେ? ଅରଣ୍ୟ। ତ ସେଭଳି କେତେକ ଅଞ୍ଚଳରେ ବୃକ୍ଷ ଗୁଡ଼ିକ ଗ୍ରୀଷ୍ମ ଋତୁ ପୂର୍ବରୁ ପତ୍ରଝଡ଼ା ଦିଅନ୍ତି। କେତେକ ବୃକ୍ଷର ପତ୍ର ଦୀର୍ଘ ପ୍ରଶସ୍ତ ହୁଏ, ମାତ୍ର ଅନ୍ୟ କେତେକ ବୃକ୍ଷର ପତ୍ର ଛୁଞ୍ଚି ପରି ମୁନିଆ ଓ ତୀକ୍ଷ୍ଣ ହୋଇଥାଏ। ସେହିପରି ଅରଣ୍ୟର କେତେକ ଉଦ୍ଭିଦ ଦେଶଜ ତ ଆଉ କେତେକ ବିଦେଶଜ। କେତେକ ଦେଶଜ ଏଣ୍ଡାମିକ୍ସ, ଆଉ ଗୋଟେ ହେଲା ଏକ୍ସୋଟିକ୍ସ ବୋଲି ଆମେ କହିପାରିବା। ବିଦେଶଜ ଉଦ୍ଭିଦ ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଲା ବୋରିଆଲ ଉଦ୍ଭିଦ, ଆଉ ଗୋଟେ ହେଲା ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ। ମନେ ରଖିଥାଅ, ବୋରିଆଲ ଉଦ୍ଭିଦ ବିଶେଷତଃ ସୂଚକ୍ରୀ ପତ୍ରୀ ସରଳବର୍ଗୀ ବୃକ୍ଷ ଏବଂ ଏହା ହିମାଳୟ ଉଚ୍ଚ ପାର୍ବତ୍ୟ ଶ୍ରେଣୀରେ ଦେଖିବାକୁ ଆମେ ପାଇବା। ଚୀନ, ମଧ୍ୟ ଏସିଆ ଅଞ୍ଚଳରେ ମଧ୍ୟ ଏହା ଆସିଛି ବୋଲି ଆମେ କହିପାରିବା। ସେହିପରି ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ ଆଫ୍ରିକା ମହାଦେଶ ଏବଂ ଇଣ୍ଡୋନେସିଆ, ମାଲେସିଆ ଅଞ୍ଚଳରୁ ଆସିଛି ବୋଲି ଆମେ କହିପାରିବା। ତାପରେ ଆମେ ଦେଖିବା ଅରଣ୍ୟର ପ୍ରକାରଭେଦ। ଆମେ ସାଧାରଣତଃ ଅରଣ୍ୟକୁ, ମନେ ରଖ ପିଲେ, ତିନୋଟି ଭାଗରେ ବିଭକ୍ତ କରିଛୁ। ଗୋଟେ ହେଲା ରିଜର୍ଭ ଫରେଷ୍ଟ, ସଂରକ୍ଷିତ ଅରଣ୍ୟ, ସେକେଣ୍ଡ ଥିଙ୍ଗସ। ଦୁଇରେ ହଉଛି ସୁରକ୍ଷିତ ଅରଣ୍ୟ, ତିନିରେ ହଉଛି ଅବର୍ଗୀକୃତ ଅରଣ୍ୟ। ସଂରକ୍ଷିତ ରିଜର୍ଭ ଫରେଷ୍ଟ, ସୁରକ୍ଷିତ ପ୍ରୋଟେକ୍ଟେଡ, ଅବର୍ଗୀକୃତ ଅନକ୍ଲାସିଫାଏଡ ଫରେଷ୍ଟ ବୋଲି ଆମେ କହିପାରିବା। ସେ ବିଷୟରେ ଆମେ କିଛି କିଛି ଜାଣିବା। ତ ସଂରକ୍ଷିତ ଅରଣ୍ୟ ଏହା ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଥାଏ। ଏହା ସରକାର ତାକୁ ଦାୟିତ୍ୱ ନ୍ୟସ୍ତ ଥାଏ ତାଙ୍କର। ଏଥିରୁ କାଷ୍ଠ ସଂଗ୍ରହ ତଥା ପଶୁଚାରଣ ପାଇଁ ସାଧାରଣତଃ ଜନତାକୁ ଅନୁମତି ମିଳିନଥାଏ। ଏ ପ୍ରକାର ଅରଣ୍ୟ ଆୟତନ ସମୁଦାୟ ଅରଣ୍ୟ ଆୟତନର ପ୍ରାୟ 53%। ମନେ ରଖ ପିଲେ, ସଂରକ୍ଷିତ ଅରଣ୍ୟ ହଉଛି କେତେ ନା 53%। ତାପରେ ଆମେ ଦେଖିବା ସୁରକ୍ଷିତ ଅରଣ୍ୟ। ଏହି ପ୍ରକାର ଅରଣ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ଥିଲେ ମଧ୍ୟ ସାଧାରଣ ଜନତାଙ୍କୁ କାଷ୍ଠ ସଂଗ୍ରହ, ପଶୁଚାରଣ ପାଇଁ ଅନୁମତି ମିଳିଥାଏ। କିନ୍ତୁ ସଂରକ୍ଷିତରେ କାଷ୍ଠ ସଂଗ୍ରହ ପାଇଁ ଅନୁମତି ମିଳିନଥାଏ, କିନ୍ତୁ ସୁରକ୍ଷିତରେ ମିଳିଥାଏ। ଏହାର ଆୟତନ ସମୁଦାୟ ଅରଣ୍ୟ ଆୟତନର ପ୍ରାୟ 29%। ସେହିପରି ଆମେ ଅବର୍ଗୀକୃତ ଆମେ କହିବା, ଅନକ୍ଲାସିଫାଏଡ ବୋଲି କହିବା। ଏହି ପ୍ରକାର ଅରଣ୍ୟ କୌଣସି ପ୍ରତିବନ୍ଧକ ରହିନଥାଏ। ଏହା ମୁକ୍ତ, ଓପନ ଫରେଷ୍ଟ ବୋଲି ଆମେ କହିବା। ଏହା କାଷ୍ଠ ସଂଗ୍ରହ, ପଶୁଚାରଣ ପାଇଁ ବିଶେଷ ଭାବେ ବ୍ୟବହୃତ ହୋଇଥାଏ। ଏହାର ଆୟତନ ସମୁଦାୟ ଆୟତନର ପିଲେ ହେଉଛି କେତେ? 18%। ମନେ ରଖିଥାଅ। ପ୍ରାଶାସନିକ ଦୃଷ୍ଟିକୋଣରୁ ଭାରତରେ ତିନି ପ୍ରକାର ଅରଣ୍ୟ ରହିଛି: ସଂରକ୍ଷିତ, ସୁରକ୍ଷିତ, ଅବର୍ଗୀକୃତ। ମନେ ରଖିଥାଅ। ତାପରେ ଆଗକୁ ଯିବା। ଭାରତର ସମ୍ବିଧାନ ଅନୁସାରେ ଗୋଟେ ହଉଛି, ଆମେ ଜାଣିଲେ ପ୍ରାଶାସନିକ ଦୃଷ୍ଟିକୋଣରୁ, ସମ୍ବିଧାନ ଅନୁସାରେ ମଧ୍ୟ ଆମେ ଅରଣ୍ୟକୁ ତିନି ଭାଗରେ ବିଭକ୍ତ କରୁଛେ। ଗୋଟିଏ ହଉଛି ରାଜ୍ୟର, ଆଉ ଗୋଷ୍ଠୀ, ଆଉ ଗୋଟେ ହଉଛି ବେସରକାରୀ, ପ୍ରାଇଭେଟ ଫରେଷ୍ଟ ଯୋଉଟା ଆମେ କହୁଛେ, କମ୍ୟୁନିଟି ଆଉ ଷ୍ଟେଟ। ତ ରାଜ୍ୟ ଅରଣ୍ୟ କହିଲେ ଏହା ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରେ ଥାଏ। ଯୋଉ ରହିଛି ଆମର 28 ରାଜ୍ୟ ରହିଛି, ପ୍ରତ୍ୟେକ ରାଜ୍ୟର ଯୋଉ ଅରଣ୍ୟ ରହିଛି, ସେ ତାଙ୍କର ରାଜ୍ୟର ଯିଏ ମୁଖିଆ ତାଙ୍କର ତତ୍ତ୍ୱାବଧାନରେ ରହିଥାଏ, ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହିଥାଏ। ଏହାର ଆୟତନ ସମୁଦାୟ ଆୟତନର ପ୍ରାୟ 93.8% ଷ୍ଟେଟ ଫରେଷ୍ଟ। ସେହିପରି ଗୋଷ୍ଠୀ ଅରଣ୍ୟ କଥା ଯଦି ଆମେ କହିବା, ଗୋଷ୍ଠୀ କହିଲେ ସାମୂହିକ। ତ ଏହା ସ୍ଥାନୀୟ ଶାସନ ସଂସ୍ଥା ଯଥା ନଗରପାଳିକା, ମହାନଗରପାଳିକା, ପଞ୍ଚାୟତ, ସହର କିମ୍ବା ଜିଲ୍ଲା ପରିଷଦ ଦ୍ୱାରା ପରିଚାଳିତ ହୋଇଥାଏ। ଏହାର ଆୟତନ ସମୁଦାୟ ଅରଣ୍ୟ ଆୟତନର ପ୍ରାୟ 4.9% ବୋଲି ଆମେ କହିପାରିବା। ତାପରେ ପିଲେ, ବେସରକାରୀ ଅରଣ୍ୟ। ଏହା କେତେକ ବେସରକାରୀ ସଂସ୍ଥାର ବ୍ୟକ୍ତିଗତ ସମ୍ପତ୍ତି, ନିଜସ୍ୱ। ଏ ପ୍ରକାର ଅରଣ୍ୟ ବିଶେଷତଃ ଓଡ଼ିଶା, ମେଘାଳୟ, ପଞ୍ଜାବ, ହିମାଚଳ ପ୍ରଦେଶରେ ରହିଛି ବୋଲି ଆମେ କହିପାରିବା। ଏହାର ଆୟତନ ସମୁଦାୟ ଆୟତନର 1.3% ବୋଲି ଆମେ କହିପାରିବା। ତ ଆମେ ଜାଣିଲେ ପ୍ରାଶାସନିକ ଦୃଷ୍ଟିକୋଣରୁ ଅରଣ୍ୟର ବିଭାଗୀକରଣ, ସମ୍ବିଧାନ ଅନୁସାରେ ମଧ୍ୟ ଅରଣ୍ୟର ବିଭାଗୀକରଣ ବିଷୟରେ ଆମେ ଜାଣିଲେ। ଏବେ ଦେଖିବା ପିଲେ, ପ୍ରାକୃତିକ ଉଦ୍ଭିଦର ପ୍ରକାର ଅନୁସାରେ ମଧ୍ୟ ଅରଣ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଯେମିତି ଆମେ କହିବା ତାର ଅବସ୍ଥିତି, ଭୂ ଉଚ୍ଚବାଚ, ତାପମାତ୍ରା, ବୃଷ୍ଟିପାତ, ଆଲୋକ, ବାୟୁ ପ୍ରବାହ, ମୃତ୍ତିକା ଏସବୁ ଭିତ୍ତିରେ ମଧ୍ୟ 9 ଭାଗରେ ବିଭକ୍ତ କରାଯାଇଛି ଅରଣ୍ୟ। ତ ପ୍ରଥମେ ଆମେ କଣ ଦେଖିବା ନା କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ। ଦ୍ୱିତୀୟରେ ଆମେ ଆସିବା କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ। ତୃତୀୟରେ ଆମେ ଆସିବା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ବା ମୌସୁମୀ ଅରଣ୍ୟ। ତାପରେ ଚତୁର୍ଥରେ ଆସିବା କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ପାଞ୍ଚରେ ଆସିବା ଜୁଆରିଆ ଅରଣ୍ୟ। ତାପରେ ପିଲେ ଆସିବା ଛଅରେ କ୍ରାନ୍ତୀୟ କଣ୍ଟାବନ ବା ଗୁଳ୍ମ ଅରଣ୍ୟ। ସାତରେ ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ। ଆଠରେ କହିବା ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ଲାଷ୍ଟରେ ଆମେ ଦେଖିବା ଆଲ୍ପୀୟ ଅରଣ୍ୟ। ତାହେଲେ ଆମେ ଗୋଟିଏ ଗୋଟିଏ କରିକି ଦେଖିବା। ପ୍ରଥମେ ଦେଖିବା କଣ ନା କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ଦେଖିବା। ତ କ୍ରାନ୍ତୀୟ କହିଲେ ସାଧାରଣତଃ ଭାବେ ଆମେ କହିବା ବିଷୁବ ମଣ୍ଡଳୀୟ, ଯୋଉଟା ଆମେ କହୁଛେ ବିଷୁବ ବୃତ୍ତ ଠାରୁ ଉଭୟ କ୍ରାନ୍ତି ମଣ୍ଡଳ, କ୍ରାନ୍ତି ରେଖା ବୋଲି ଆମେ କହିପାରିବା, ବା 23 ଅଧେ ଉଭୟ ପାର୍ଶ୍ୱରେ ଉତ୍ତର ଦକ୍ଷିଣ ଗୋଲାର୍ଦ୍ଧରେ କ୍ରାନ୍ତି ବୃତ୍ତ ବୋଲି କହିପାରିବା। ଓକେ, ତ ଦେଖିବା ବେଲେ ଭାରତରେ ବାର୍ଷିକ ହାରାହାରି 250 ସେମିରୁ ଅଧିକ ବୃଷ୍ଟିପାତ ହେଉଥିବା ସ୍ଥାନ ଗୁଡ଼ିକରେ, ଯଦି ବାର୍ଷିକ ହାରାହାରି 250 ସେଣ୍ଟିମିଟର ଅଧିକ ବୃଷ୍ଟିପାତ ହୁଏ ସେଇ ଅଞ୍ଚଳରେ, ସରି, ତାହାକୁ ଆମେ କହିବା କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ। ଏଠାରେ ବାର୍ଷିକ ହାରାହାରି ତାପମାତ୍ରା, ଆମେ ଏଥିରୁ କଣ କଣ ମନେ ରଖିବା? ବାର୍ଷିକ ତାପମାତ୍ରା କେତେ, ତାର ଆର୍ଦ୍ରତା କେତେ, କେଉଁ କେଉଁ ଅଞ୍ଚଳରେ ଦେଖାଯାଏ। ତ ମନେ ରଖ, ଟିପ ଖାତାରେ ସର୍ଟ ନୋଟ୍ସ ବାହାର କରିକି ଟିପ। ପ୍ରଥମେ ହେଉଛି ଭାରତରେ ବାର୍ଷିକ ହାରାହାରି 250 ସେମି ଅଧିକ ବୃଷ୍ଟିପାତ ପାଉଥିବା ସ୍ଥାନ ଗୁଡ଼ିକରେ ଏ ପ୍ରକାର ଅରଣ୍ୟ ଦେଖିବା। ତାହେଲେ ଏହି ଅରଣ୍ୟର ବାର୍ଷିକ ବୃଷ୍ଟିପାତର ପରିମାଣ 250 ସେଣ୍ଟିମିଟର ଅଧିକା, ଆଉ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ 25 ଡିଗ୍ରୀ ସେଲସିୟସ, ଆର୍ଦ୍ରତା 77%ରୁ ଅଧିକା। ଏହି ଅରଣ୍ୟ ଆମେ ସାଧାରଣତଃ ଦେଖିବାକୁ ପାଉ ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳ ଯଥା ଆସାମ, ମେଘାଳୟ, ତ୍ରିପୁରା, ମଣିପୁର, ମିଜୋରାମ, ନାଗାଲାଣ୍ଡ ଏସବୁ ଅଞ୍ଚଳରେ ମଧ୍ୟ ଆମେ ଦେଖିବାକୁ ପାଉ। ସେହିପରି ପଶ୍ଚିମଘାଟ ପର୍ବତମାଳାର ସହ୍ୟାଦ୍ରିର ଶ୍ୱେତ ସେଦାର, ଚନ୍ଦନ, ରୋଜାଉଡ, ଶିଶୁ, ବେତ ଗଛ ଆମେ ଅଧିକ ଦେଖିବାକୁ ପାଉ। ସେହିପରି କେଉଁ କେଉଁ ଉଦ୍ଭିଦ? ସେହିପରି ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳରେ ଗୁର୍ଜନ, ବାଉଁଶ, ବେତ ପ୍ରଭୃତି ବୃକ୍ଷ ମଧ୍ୟ ଦେଖିବାକୁ ପାଉ। ଉଚ୍ଚ ଘଞ୍ଚ ବୃକ୍ଷର ପାଦ ଦେଶରେ ବାଉଁଶ, ବେତ ଗଛ ମଧ୍ୟ ଘଞ୍ଚ ଭାବେ ବଢିଥାଏ। ଭୀଷଣ ବର୍ଷା, ଘଞ୍ଚ ଜଙ୍ଗଲ ଓ ପରିବହନ ପଥର ଅସୁବିଧା ଯୋଗୁଁ ଏହି ଅରଣ୍ୟ ମୂଲ୍ୟବାନ ବୃକ୍ଷ ଗୁଡ଼ିକର ସଦୁପଯୋଗ ହେବା କଷ୍ଟକର ହୋଇପାରୁଛି। ତ ଏଥିରୁ ଆମେ କଣ କଣ ମନେ ରଖିଲେ ପିଲେ? ଆମେ କହିଲେ କଣ କଣ ଏଥିରେ ମନେ ରଖିବା? କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟର ବାର୍ଷିକ ବୃଷ୍ଟିପାତ କେତେ, ତାର ଆର୍ଦ୍ରତା, ତାର ତାପମାତ୍ରା, କେଉଁ କେଉଁ ଅଞ୍ଚଳରେ ଦେଖାଯାଏ, ଆଉ ଏଥିରେ କେଉଁ କେଉଁ ବୃକ୍ଷମାନ ସବୁ ଦେଖାଯାଆନ୍ତି। ତ ପ୍ରଥମେ ମନେ ରଖିଲେ କଣ? କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ। ଦେଖିପାରିବା ମଧ୍ୟ ଆମେ ଆମ ଡିସପ୍ଲେ ମାଧ୍ୟମରେ ମଧ୍ୟ ତାକୁ ଦେଖିପାରିବା ପିଲେ। ଦେଖ, ଦେଖିବା ଟିକେ ଆମର ଯାହା ଯାହା ପଢିଛେ ଟିକେ ଖାଲି ରିଭ୍ୟୁ କରିନେବା, ତାପରେ ଆଗକୁ ଯିବା। ଦେଖ ପିଲେ, ଦେଖ, ଆମେ ଟିକେ ଚିତ୍ର ମାଧ୍ୟମରେ ଦେଖିଲେ ଆମର ମନେ ରହିଯିବ କଣ କଣ ପଢିଲେ, ଖାଲି ତାର ରିଭ୍ୟୁ କରିନେବା। ଦେଖ, ଆମେ ଦେଖିଲେ ଚିତ୍ର ମାଧ୍ୟମରେ ଆମେ ଦେଖୁଛେ ପିଲେରେ, ଅରଣ୍ୟ ପ୍ରାକୃତିକ ଉଦ୍ଭିଦ ଉପରେ ନିର୍ଭର କରି ବଞ୍ଚୁଥିବା ଅନେକ ପ୍ରକାର ପଶୁପକ୍ଷୀଙ୍କ ବନ୍ୟପ୍ରାଣୀ କୁହାଯାଏ। ଦେଖ, ପରିସଂସ୍ଥା ବିଷୟରେ ଆମେ ଜାଣିଲେ, ଜୈବମଣ୍ଡଳର ସମସ୍ତ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ୟାକୁ ମଧ୍ୟ ପରିସଂସ୍ଥା ବୋଲି ଆମେ ଜାଣିଲେ। ଦେଖ, ସମସ୍ତଙ୍କୁ ନେଇ। ତାପରେ ବିଭିନ୍ନ ଅରଣ୍ୟ କେତେ ରହିବା ଦରକାର, ଦେଖ ଆମେ ଦେଖିଛେ 22.5 ଶତକଡ଼ା କହିଲେ ମଧ୍ୟ ଆମେ। ତାପରେ ବରଗଛକୁ ଜାତୀୟ ବୃକ୍ଷ ଭାବେ ସ୍ୱୀକୃତି ଦିଆଯାଇଛି। ଜାତୀୟ ଅରଣ୍ୟ ନୀତି 52, 1988, 2018 ଅନୁସାରେ ମନୁଷ୍ୟର ଜୀବନଯାପନ ପ୍ରଣାଳୀରେ ଅରଣ୍ୟ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖ, ଆମ ଡିସପ୍ଲେ ମାଧ୍ୟମରେ ଆମେ ଦେଖିପାରୁଛେ। ତାପରେ ଆମର ଥିଲା କଣ? ଦେଶଜ, ବିଦେଶଜ, ବୋରିଆଲ ଉଦ୍ଭିଦ, ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ ଆମେ କୋଉଠି କୋଉଠି ଦେଖାଯାଏ, ଏସବୁ ବିଷୟରେ ମଧ୍ୟ ଆମେ ଦେଖ ଆମ ଡିସପ୍ଲେ ମାଧ୍ୟମରେ ଦର୍ଶାଯାଇଛି, ତାକୁ ଆମେ ଲେଖିବା ଖାତାରେ। ତାପରେ ଆମେ ଦ୍ୱିତୀୟ ଜିନିଷକୁ ଆସିବା ପିଲେ। ଦେଖ, କେଉଁ ଅଞ୍ଚଳରେ ଦେଖ, ଏଇଟା ଦେଖୁଛେ ଭାରତ ରାଜ୍ୟମାନଙ୍କ ମଧ୍ୟରେ ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ଛତିଶଗଡ଼ରେ ଅଧିକ ଅରଣ୍ୟ ଦେଖିବାକୁ ପାଇବା। ଦେଖ, ମାନଚିତ୍ର ମାଧ୍ୟମରେ ମଧ୍ୟ ଆମେ ଦେଖିପାରୁଛେ କୋଉ ଅଞ୍ଚଳରେ ଅଧିକ ଅରଣ୍ୟ ରହିଛି। ମଧ୍ୟପ୍ରଦେଶ, ଛତିଶଗଡ଼ ଓଡ଼ିଶାର ପଡୋଶୀ ଲାଗିଛି ରାଜ୍ୟ, ଅରୁଣାଚଳ ପ୍ରଦେଶ ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ତାପରେ ଆମେ ଆଗକୁ ଯିବା। ଭୌଗୋଳିକ ଆୟତନ ଦୃଷ୍ଟିରୁ ମିଜୋରାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅରଣ୍ୟ ମଧ୍ୟ ଅଧିକ ଦେଖାଯାଏ। ଦେଖ ପିଲେ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମିଜୋରାମ ପ୍ରାୟ ଭାରତର ପୂର୍ବ କଥା ଆମେ କହିବା, ପୂର୍ବାଞ୍ଚଳ। ତାପରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ସର୍ବାଧିକ ଅରଣ୍ୟ ଆମେ ଦେଖିବାକୁ ପାଇବା। ଦେଖ ଏସବୁ। ତାପରେ ଆନ୍ଧ୍ରପ୍ରଦେଶରେ ସର୍ବାଧିକ ଗୁଳ୍ମ ଅରଣ୍ୟ ଦେଖିବାକୁ ପାଇବା ଆନ୍ଧ୍ରପ୍ରଦେଶ ଦକ୍ଷିଣାଞ୍ଚଳରେ। ତାପରେ ରାଜ୍ୟମାନଙ୍କ ମଧ୍ୟରେ ହରିୟାଣା ସର୍ବନିମ୍ନ ବୋଲି ଆମେ କହିପାରିବା, ପାଖାପାଖି ଉତ୍ତର ସର୍ବନିମ୍ନ ଅରଣ୍ୟ ବୋଲି ଆମେ କହିପାରିବା, କମ ସବୁ। ପଞ୍ଜାବ ଓ ଗୋଆରେ କମ ଆୟତନ ଅରଣ୍ୟ ମଧ୍ୟ ରହିଛି। ଗୋଆ ହଉ, ପଞ୍ଜାବ ହଉ, ଏସବୁ ହଉଛି ସର୍ବନିମ୍ନ ଅରଣ୍ୟ। ତାପରେ ଆମେ ଆସିବା ବିଭିନ୍ନ ଯାହା ଆମେ କହିଥିଲେ ସମୟରୁ ପ୍ରାଶାସନିକ ଦୃଷ୍ଟିକୋଣରୁ ତିନି ଭାଗରେ ଅରଣ୍ୟକୁ ବିଭକ୍ତ କଲେ। ଆମେ ପଢିଲେ ମଧ୍ୟ ଖାଲି ଡିସପ୍ଲେ ମାଧ୍ୟମରେ ଦେଖୁଛେ କେତେ ରହିବା ଦରକାର। ଦେଖ ପିଲେ, ସଂରକ୍ଷିତ ଅରଣ୍ୟ କେତେ, ଅବର୍ଗୀକୃତ, ସୁରକ୍ଷିତ। ଏ ସଂରକ୍ଷିତ 53%, ସୁରକ୍ଷିତ ଅରଣ୍ୟ 29%, ଅବର୍ଗୀକୃତ ବା ଅନକ୍ଲାସିଫାଇଡ ହଉଛି କେତେ ନା 18%। ତାପରେ ସଂରକ୍ଷିତ ଅରଣ୍ୟ ବିଷୟରେ ଆମେ ଜାଣିଲେ। ଦେଖ, ବର୍ତ୍ତମାନ ଆମେ ଦେଖିବା ଯୋଉ ସରକାରୀ ଆମର ରହିଛି ସମ୍ବିଧାନ ଅନୁସାରେ ମଧ୍ୟ ତାକୁ ତିନି ଭାଗରେ ବିଭକ୍ତ କଲେ, ଗୋଟେ ରାଜ୍ୟ, ଗୋଷ୍ଠୀ, ବେସରକାରୀ ଅରଣ୍ୟ। କେତେ କେତେ ରହିବା ରହିଛି, କେତେ କେତେ। ରାଜ୍ୟ ଅରଣ୍ୟ ସବୁଠୁ ଅଧିକା, ଗୋଷ୍ଠୀ ଅରଣ୍ୟ ତାପରେ 4.9%, ବେସରକାରୀ ଅରଣ୍ୟ ହଉଛି 1.3%। ଓକେ, ଦେଖିଲ? ଓକେ, ତ ଆଗକୁ ଯିବା। ଦେଖ ଦେଖ ପିଲେ, ତ ଆମେ ଯୋଉ ପଢିଲେ କ୍ରାନ୍ତୀୟ ଆର୍ଦ୍ର ଚିରହରିତ୍ ଅରଣ୍ୟ କେଉଁ କେଉଁ ଅଞ୍ଚଳରେ ଆମେ ଦେଖିବାକୁ ପାଇବା ଭାରତର ବିଭିନ୍ନ ଅଞ୍ଚଳରେ। ଦେଖ, ତାର ଏକ ଆମେ ମ୍ୟାପ କରିଛେ, ଏ ମାଧ୍ୟମରେ ଆମେ ଦେଖିପାରିବା। ବିଭିନ୍ନ ଚିହ୍ନ ଦ୍ଵାରା ସୂଚିତ ମଧ୍ୟ କରାଯାଇଛି। ଆମ ବହିରେ ମଧ୍ୟ ମାନଚିତ୍ର ରହିଛି, ମାନଚିତ୍ର ଦ୍ଵାରା ଆମେ ଦେଖିପାରିବା। ଓକେ, ଦେଖ। ଦେଖ, କ୍ରାନ୍ତୀୟ ଆର୍ଦ୍ର ଚିରହରିତ୍ ଅରଣ୍ୟ ଯାହା ଯାହା ଆମେ ପଢିଲେ ତାକୁ ଆମେ ମନେ ରଖିବା। ତା ଟେମ୍ପରେଚର କେତେ, ବାର୍ଷିକ ବୃଷ୍ଟିପାତ କେତେ, ଯୋଉଟା ମନେ ରଖିବା କଥା ମନେ ରଖିବା। ଆମେ ଅଧିକା ଟୋଟାଲ ବହିଟାକୁ ପଢିବା ନାହିଁ। ଓକେ, ତାପରେ ଯିବା କ୍ରାନ୍ତୀୟ ଆର୍ଦ୍ର ଚିରହରିତ୍ ଅରଣ୍ୟ। ତାପରେ ଯିବା ପିଲେ କଣ? କ୍ରାନ୍ତୀୟ ଆର୍ଦ୍ର ଚିରହରିତ୍ ଅରଣ୍ୟ। ଏହି ଅରଣ୍ୟ ବାର୍ଷିକ ହାରାହାରି 200 ସେଣ୍ଟିମିଟରରୁ 250 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଦେଖିବାକୁ ପାଇବା, ଯାହାର ଆର୍ଦ୍ରତା ହେଉଛି ପିଲେ 75%। ଏହି ଅରଣ୍ୟ ସାଧାରଣତଃ ଭାରତର ପଶ୍ଚିମ ଉପକୂଳ, ଉତ୍ତର ଆସାମ, ମନେ ରଖ, ପୂର୍ବ ହିମାଳୟର ପାର୍ବତ୍ୟ ଅଞ୍ଚଳର ନିମ୍ନ ଢାଲୁ ଅଞ୍ଚଳରେ ଓ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ପାହାଡ ଗୁଡ଼ିକରେ ମଧ୍ୟ ଆମେ ଦେଖିବାକୁ ପାଇବା। ଆମେ ଦେଖୁଛେ ଡିସପ୍ଲେ ମାଧ୍ୟମରେ କେଉଁ କେଉଁ ଅଞ୍ଚଳରେ ଦେଖିବାକୁ ପାଉଛେ। ଦେଖ ପିଲେ, ଆର୍ଦ୍ର ଆମେ କହିପାରିବା କ୍ରାନ୍ତୀୟ ଆର୍ଦ୍ର। ଦେଖ ଟିକେ, ଦେଖ, କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ ବୋଲି ଆମେ କହିପାରିବା। ଆମେ ଜାଣିଲେ ତାର ବାର୍ଷିକ ବୃଷ୍ଟିପାତ କେତେ, ତାର ଆର୍ଦ୍ରତା କେତେ। ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ଅଞ୍ଚଳରେ ଦେଖାଯାଏ। ଏହା ସାଧାରଣତଃ ଭାରତର ପଶ୍ଚିମ ଉପକୂଳ, ଉତ୍ତର ଆସାମ, ପଶ୍ଚିମ ଉପକୂଳ କହିଲେ ଗୁଜୁରାଟ, ଉତ୍ତର ଆସାମ, ପୂର୍ବ ହିମାଳୟ ପାର୍ବତ୍ୟ ଅଞ୍ଚଳର ନିମ୍ନ ଢାଲୁ ଅଞ୍ଚଳରେ, ଓଡ଼ିଶା ଉପକୂଳରେ ଏବଂ ନିକଟବର୍ତ୍ତୀ ପାହାଡ଼ ଗୁଡ଼ିକରେ ମଧ୍ୟ ଆମେ ଦେଖିବାକୁ ପାଇବା। ଏହି ବୃକ୍ଷ ଗୁଡ଼ିକ ଅଳ୍ପ ଘଞ୍ଚ ହେଲେ 24 ମିଟରରୁ 36 ମିଟର ଉଚ୍ଚତା ବିଶିଷ୍ଟ ହୋଇଥାଏ। ମୂଲ୍ୟବାନ ଗଛ ଭିତରେ ରହୁଛି ଦେଖ କଦମ, ତାପରେ ଆମେ କହିପାରିବା ରୋଜାଉଡ, କାଜୁ, ବିଜଶାଳା, କୁସୁମ, ଭାରତୀୟ ଚେସ୍ନଟ, ଚମ୍ପା ଇତ୍ୟାଦି। ଏସବୁ ଆମେ ଦେଖିବାକୁ ପାଇବା। ଏସବୁ ହଉଛନ୍ତି ଆମର ଉଦ୍ଭିଦ। ତାହେଲେ ଆମେ ମନେ ରଖିଲେ ତାର ବାର୍ଷିକ ବୃଷ୍ଟିପାତ କେତେ, ତାର ଆର୍ଦ୍ରତା କେତେ, କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ଆଉ ସେଠାକାର ଉଦ୍ଭିଦ। ବର୍ତ୍ତମାନ ଆମେ ଲାଷ୍ଟକୁ ଆସିବା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ମୌସୁମୀ ଅରଣ୍ୟ। ଦେଖିବା ପିଲେ, କ୍ରାନ୍ତୀୟ ଆର୍ଦ୍ର ଚିରହରିତ୍ ଅରଣ୍ୟ ଦେଖିଲେ, କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଆର୍ଦ୍ର ପର୍ଣ୍ଣମୋଚୀ ବା ମୌସୁମୀ ଅରଣ୍ୟ। ଓକେ, ଦେଖ ପିଲେ, ତ ଏହାର ବାର୍ଷିକ ବୃଷ୍ଟିପାତ କେତେ ନା 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ମଧ୍ୟରେ। ଏହି ଅରଣ୍ୟକୁ ମୌସୁମୀ ଅରଣ୍ୟ ବୋଲି କହିବା, ଅର୍ଥାତ୍ ମୌସୁମୀ ବାୟୁର ଯେତେବେଳେ ଆଗମନ ହବ ସେ ସମୟରେ ବୃଷ୍ଟିପାତ ହବ, ତେଣୁ ମୌସୁମୀ ଅରଣ୍ୟକୁ କହିବା। ଦେଶର ସମୁଦାୟ ଅରଣ୍ୟର ଆୟତନ ଏହା ପ୍ରାୟ ଅର୍ଦ୍ଧେକ। ଏଟାର ବୃକ୍ଷ ଗୁଡ଼ିକ ଉଚ୍ଚତା ଯଦି ଆମେ କହିବା 25 ମିଟରରୁ 60 ମିଟର। ବୃକ୍ଷ ଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଗ୍ରୀଷ୍ମ ଋତୁ ପୂର୍ବରୁ ପ୍ରାୟ 6 ସପ୍ତାହରୁ 8 ସପ୍ତାହ ପର୍ଯ୍ୟନ୍ତ ପତ୍ରଝଡ଼ା ଦିଅନ୍ତି। ତେଣୁ ଏହି ଅରଣ୍ୟକୁ ପର୍ଣ୍ଣମୋଚୀ ବୋଲି ଆମେ କହିପାରିବା। ପତ୍ରଝଡ଼ା ଦେଉଥିବାରୁ ଏହାକୁ ଆମେ କହିବା କଣ ନା ପର୍ଣ୍ଣମୋଚୀ ଅରଣ୍ୟ। ମନେ ରଖିଥାଅ, ଯେଉଁ ଅରଣ୍ୟ ବର୍ଷ ସାରା ସବୁଜ ପତ୍ର ଦ୍ୱାରା ଆଚ୍ଛାଦିତ ହୋଇଥାଏ, ତାହାକୁ ଚିରହରିତ ଅରଣ୍ୟ କହିବା। ପର୍ଣ୍ଣମୋଚୀ, ପତ୍ର ଝଡ଼ା ଦବା। ଆଗକୁ ଯିବା। ତେଣୁ କୋଉଠି କୋଉଠି ଦେଖିବାକୁ ଆମେ ପାଇବା? ପଶ୍ଚିମ ଘାଟ ପର୍ବତମାଳା, ସହ୍ୟାଦ୍ରିର ପୂର୍ବୀୟ ଢାଲୁ ଅଞ୍ଚଳରେ, ଦାକ୍ଷିଣାତ୍ୟର ଉତ୍ତର ପୂର୍ବ ଅଞ୍ଚଳ ଏବଂ ହିମାଳୟ ପର୍ବତର ପାଦଦେଶରେ ଅବସ୍ଥିତ ଶିବାଲିକ ପର୍ବତର ଭାବର ଓ ତରାଇ ଅଞ୍ଚଳରେ ଆମେ ଦେଖିବାକୁ ପାଇବା। ଆମେ ଜାଣିଛେ ଭାବର ତରାଇ କଣ, ପୂର୍ବ ଅଧ୍ୟାୟରେ ପଢୁଥିଲେ ମୃତ୍ତିକା ବିଷୟରେ। ଆଗକୁ ଯିବା। ଏହା ସାଧାରଣତଃ ଆମେ ଓଡ଼ିଶା ଛୋଟନାଗପୁର ମାଳଭୂମି, ମଧ୍ୟପ୍ରଦେଶର ପୂର୍ବ ଭାଗ, ଛତିଶଗଡ଼ ଏସବୁ ଅଞ୍ଚଳରେ ଆମେ ଦେଖିବାକୁ ପାଇବା। ଏଠାରେ କେଉଁ କେଉଁ ଉଦ୍ଭିଦ ଆମେ ଦେଖିବାକୁ ପାଇବା ନା ଶାଳ, ଶାଗୁଆନ, ଶିଶୁ ଚନ୍ଦନ, ରୋଜାଉଡ ଡୁନ୍, ମହୁଲ, ଖଇର, କୁସୁମ ଆଦି ମୂଲ୍ୟବାନ ବୃକ୍ଷ ଦେଖିବାକୁ ପାଇବା। ଏହା ସାଧାରଣତଃ ବ୍ୟବସାୟ ବା ବାଣିଜ୍ୟ ଉଦ୍ଦେଶ୍ୟରେ କରାଯାଏ। ଆଗକୁ ଯିବା। ତାପରେ ଆମେ ଆସିବା କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଶୁଷ୍କ, ଶୁଷ୍କ କହିଲେ ଡ୍ରାଏ ବୋଲି ଆମେ କହିପାରିବା, ଶୁଖିଲା। ଏହି ଅରଣ୍ୟ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଏକ ନିକୃଷ୍ଟ ଧରଣର ବୋଲି ଆମେ କହିପାରିବା। ବାର୍ଷିକ ହାରାହାରି ବୃଷ୍ଟିପାତ ଥିଲେ 70ରୁ 100। ଏହା କୋଉଠି ଦେଖିବାକୁ ପାଇବା? କୋଉଠି ନା ସାଧାରଣତଃ ମରୁଭୂମି। ତ ହାରାହାରି ତାପମାତ୍ରା ହଉଛି 15.5 ସେଲସିୟସ ରୁ 22.2 ସେଲସିୟସ। ତାପମାତ୍ରା କେତେ ନା 15.5 ଡିଗ୍ରୀ ସେଲସିୟସ ରୁ 22.2 ଡିଗ୍ରୀ ସେଲସିୟସ। ଆପେକ୍ଷିକ ଆର୍ଦ୍ରତା କେତେ ନା 63ରୁ 77% ଭିତରେ ଆର୍ଦ୍ରତା। ଆପେକ୍ଷିକ ୱାର୍ଡ ଆମେ ପ୍ରିଭିୟସ କ୍ଲାସରୁ ପଢିଛି, ତ ସାଇନ୍ସରେ ପଢିଥିଲେ ଆପେକ୍ଷିକ କଣ, ଆପେକ୍ଷିକ ଗତି ବିଷୟରେ ଆମେ ଜାଣିଛେ। ଆଗକୁ ଯିବା ପିଲେ। ତ ଏଇ ଅରଣ୍ୟ ବିସ୍ତୃତ ଅଞ୍ଚଳରେ ଆମେ ଦେଖିବାକୁ ପାଇବା ସାଧାରଣତଃ ପୂର୍ବରେ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ପଶ୍ଚିମରେ କ୍ରାନ୍ତୀୟ ଗୁଳ୍ମ ଅରଣ୍ୟ ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ ବୋଲି ଆମେ କହିପାରିବା। ହିମାଳୟ ପର୍ବତର ପାଦଦେଶରୁ ଅର୍ଥାତ୍ ଭାରତର ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ବିସ୍ତୃତ ବୋଲି ଆମେ କହିପାରିବା। ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ତଥା ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ ଏସବୁ ଅଞ୍ଚଳରେ ଆମେ ଦେଖିବାକୁ ପାଇବା। କଣ କଣ ଉଦ୍ଭିଦ ନା ଶାଗୁଆନ, କେନ୍ଦୁ, ଶାଳ, ବିଜଶାଳା, ରୋଜାଉଡ, ପଳାସ, ବେଲ, ଖଇର, ଚନ୍ଦନ ଇତ୍ୟାଦି ମୁଖ୍ୟ ବୃକ୍ଷ ଦେଖିବାକୁ ପାଇବା। କୃଷି କାର୍ଯ୍ୟ ପାଇଁ ଏହି ଅରଣ୍ୟ କେତେକାଂଶ ପରିଷ୍କାର କରାଯାଇ କୃଷି ଅନ୍ୟାନ୍ୟ ବ୍ୟବହାର ମଧ୍ୟ କରାଯାଉଛି। ତ ଆଜି ଆମେ କଣ କଣ ଦେଖିଲେ, କଣ କଣ ପଢିଲେ, ଟିକେ ଆମେ ମନେ ପକେଇଦେବା, ତାପରେ ଶେଷ କରିବା। ତ ଆଜି ଆମେ ପଢିଲେ ପିଲେ, ପ୍ରଥମେ ଆମେ ଜାଣିଲେ ଜୈବମଣ୍ଡଳ କାହାକୁ କହିବା। ଦ୍ୱିତୀୟ ଜିନିଷ ହଉଛି ବିଭିନ୍ନ ପ୍ରାକୃତିକ ଉଦ୍ଭିଦ ବିଷୟରେ ଆମେ ଜାଣିଲେ। ତାପରେ ପରିସଂସ୍ଥା କଣ ଜାଣିଲେ, ଜାତୀୟ ଅରଣ୍ୟ ନୀତି କେବେ କଣ ପ୍ରଣୟନ କରାଗଲା ତାକୁ ମଧ୍ୟ ଆମେ ଜାଣିଲେ। ଆଉ କଣ କଣ ଜାଣିଲେ ଦେଖିବା ଯେ ଭାରତରେ କେତେ ଗୁଡ଼ିଏ ଦେଶଜ ଆଉ ବିଦେଶଜ ଉଦ୍ଭିଦ ରହିଛନ୍ତି, ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ବୋରିୟଲ ଉଦ୍ଭିଦ ଆଉ ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ ବିଷୟରେ ମଧ୍ୟ ଆମେ ଧାରଣା ପାଇଲେ। ସେହିପରି ପ୍ରଶାସନିକ ଦୃଷ୍ଟିକୋଣରୁ ଅରଣ୍ୟର ବିଭାଗୀକରଣ ବିଷୟରେ ଜାଣିଲେ। ଭାରତର ସମ୍ବିଧାନ ଅନୁସାରେ ମଧ୍ୟ ଅରଣ୍ୟର ବିଭାଗୀକରଣ ଜାଣିଲେ। ଆଉ କଣ ନା ପ୍ରାକୃତିକ ଉଦ୍ଭିଦର ପ୍ରକାରଭେଦ ଅନୁସାରେ ସମ୍ବଳକୁ 9 ଭାଗରେ ବିଭକ୍ତ କରାଯାଇଛି। ସେଥିରେ ଆମେ ପ୍ରଥମେ ପଢିଲେ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଏତିକିରେ ଆମେ ଶେଷ କରିବା। ଏତିକି ଆମେ ପଢିଲେ। ବିଭିନ୍ନ ପ୍ରକାର ମଧ୍ୟ ପ୍ରଶ୍ନ ଆମେ ଏଥିରୁ ତିଆରି କରିପାରିବା। ସମସ୍ତେ ୟାକୁ ନୋଟ୍ସ କରିବା। ଆଜି ପାଇଁ ଏତିକି। ପୁଣି ନୂତନ କ୍ଲାସରେ ଦେଖା ହବ। ରହିଲି, ନମସ୍କାର।